ମଟନଟା ବନାଯିବ, ସେ ଅଣ୍ଡାକୁ ପିସ୍ ପିସ୍ କାଟିକି ପକାଯିବ।
ମଟନ ଅଣ୍ଡାଟା କେମିତି? ମଟନ କଣ ଅଣ୍ଡା ଦଉଛି? ଛେଳି କଣ ଅଣ୍ଡା ଦଉଛି?
ନା।
ହେଁ?
ନା ଆଗେ ମଟନ।
ଧନ କହୁଛି ମଟନ ଅଣ୍ଡା ଖାଇବ।
ଗୋଟେ ଗିନାରେ ମଟନ।
ନା, ତମେ କହିଛ ମଟନ ଅଣ୍ଡା ଖାଇବ। ଦେଖେଇବି ସେ ମୋ ରୁଫଟପ୍ର ଗାର୍ଡ଼େନ୍ ବିଷୟରେ ଆଉ କେମିତି ମୁଁ ମୋର କାକ୍ଟସ୍ ଆଉ ଆଡେନିୟମ୍ କେମିତି କ'ଣ କରୁଛି। ମୋର ନୂଆ କାକ୍ଟସ୍ ବହୁତ ସୁନ୍ଦର ନା? ଆଉ ଇଏ ହେଉଛନ୍ତି ଡେଜର୍ଟ ଫ୍ଲାୱାର। ଇଏ ଖରାଦିନେ ମେନଲି ହୁଏ। ଇଏ ଗୋଟେ ୟେଲୋ, ଇଏ ଗୋଟେ ପିଙ୍କ କଲର୍ର ଆସିବ। ଇଏ ତ ଦେଖିବେ, ଏଠି କଢ଼ ଆସିଲାଣି, ଇଏ ହେବ। ଆଉ ଏଇସବୁ ସବୁ ଡେଜର୍ଟ ଫ୍ଲାୱାର ଆଡେନିୟମ୍ ବହୁତ ସାରା ଅଛି। ଏଇ ଗୋଟେ ଦେଖନ୍ତୁ, ଏ ଗୋଟେ କଲର୍ର, ଏ ସିଙ୍ଗଲ। ସବୁ ମଲ୍ଟି ଅଛି। ଏସବୁ କଷ୍ଟଲି ଏସବୁ। ଚାଲନ୍ତୁ ଦେଖେଇବି। ଆଉ ଦେଖନ୍ତୁ ମୋର ଜରବେରା ମଧ୍ୟ 10-15 କଲର୍ ଅଛି। ଚାଲ, ମୁଁ ଦେଖାଉଛି ଏସବୁ ଏତେ ଫୁଲ କେମିତି ହେଉଛି, ଆ ପଛରେ କ'ଣ। ଆପଣ ଆ ପାଇଁ ଖାଦ୍ୟ ହିଁ ଦରକାର। କମ୍ପୋଷ୍ଟ ଘରେ ଭର୍ମି କମ୍ପୋଷ୍ଟ ନ ବନେଇଲେ ଇଏ ହେବନି। ମୋ ପିଜୁଳି ଗଛ, ଚାଲନ୍ତୁ ମୁଁ ଦେଖାଉଛି। ମୋ ଘରର ଯେଉଁ ଦି ଇଏ ଡ୍ରମ୍ ବଳିଥିଲା ଯେଉଁ ବିଲ୍ଡିଂ ହେଲା ବେଳକୁ, ତାକୁ ମୁଁ ବନେଇଛି, ସେଇଥିରେ ହିଁ ବନେଇଛି। ଏଥିରେ ଦେଖନ୍ତୁ, ମୋର ଗାର୍ଡ଼େନର ଯେତିକି ପତ୍ର ଫତ୍ର ଆଉ ଖାଦ୍ୟ ଫାଦ୍ୟ ସବୁ ପକା ହେଇଛି। ଇଏ ଗୋଟେ କମ୍ପୋଷ୍ଟ ହେଇଛି ଆଉ ଇଏ ଗୋଟେ ହେଇଛି। ଆଉ ଏଇଟା ଅଲମୋଷ୍ଟ ହେଇଗଲାଣି। ଆପଣ ଦେଖିବେ କେତେ ପରିମାଣରେ ଏଥିରେ ଜିଆ ଏବେ ଭର୍ତ୍ତି ହେଇଛନ୍ତି। ଗୋଟେ ମିନିଟ୍, ମୁଁ ଦେଖାଉଛି। ମୋର ସବୁବେଳେ ୟୁଜ୍ କରିବି ହ୍ୟାଣ୍ଡ ଗ୍ଲୋଭ୍ସ, କାହିଁକି କି ନହେଲେ ହାତ ପୁରା ଦୁର୍ଗନ୍ଧ ହୁଏ। ଦେଖିବେ, ଦେଖନ୍ତୁ ଦେଖନ୍ତୁ। ଆଉ ଏ ଦେଖନ୍ତୁ, ଆଉ ତଳକୁ ଯେତିକି ଦେଖିବେ ସେଇ ହିଁ କମ୍ପୋଷ୍ଟ ହିଁ ଥିବ। ଦେଖନ୍ତୁ, ଏସବୁ ଏଇ ମୋର ଲାଷ୍ଟ ଅମୃତଭଣ୍ଡା ଗଛର ସବୁ ଚିଲକା ପକା ହେଇଛି। ଆକୁ ଇଏ ହିଁ ଖାଇବେ। ଆର ଇଏଟା କମ୍ପୋଷ୍ଟ ହେବ। ଦେଖନ୍ତୁ ଦେଖନ୍ତୁ, ଇଏ ଆପଣ ଘରେ ହିଁ ବନେଇ ପାରିବେ। କେମିତି ବନେଇବେ କ'ଣ, ଆଉ ଜିଆ ଯଦି ଅଳ୍ପ କିଛି ଦରକାର ମୁଁ ଦେଇପାରିବି, ନହେଲେ ଆପଣ ଓଇଉଠୁ ଯାଇକି କିଣିକି ଆଣିପାରିବେ। ଆଉ କିଲୋ କେତେ 500 ନା 600 ଟଙ୍କା ପଡ଼େ। ତାକୁ ଘରେ ବନେଇ ପାରିବେ। ଆକୁ ଆ ଉପରେ ଟିକେ ସବୁବେଳେ ମଷ୍ଟ ରଖିବେ, ନହେଲେ ଇଏ ଆକୁ ବଞ୍ଚିବା କଷ୍ଟ। ଦେଖିବେ, ସବୁଆଡ଼େ ଥିବ। ସକାଳୁ ଭରପୁର ଥିବେ। ଦେଖନ୍ତୁ ଦେଖନ୍ତୁ। ଦେଖନ୍ତୁ। ଦେଖନ୍ତୁ, କମ୍ପୋଷ୍ଟ ନିଜେ ବନେଇବେ। ଆଉ ଗ୍ଲୋଭ୍ସ ଆଣିବେ। ଗ୍ଲୋଭ୍ସ ଆଣିଲେ ଆଉ ଆକୁ ଯେତିକି ଏମିତି ଗୋଟା ପକାଇବେନି। ଗୋଟା ପକାଇଲେ ଏମାନଙ୍କୁ ଖାଇବାକୁ ସୁବିଧା ହେବନି, ବହୁତ ଦିନ ଲାଗିବ କମ୍ପୋଷ୍ଟ ହେବା ପାଇଁ। ଆଉ ଇଏ ହେଲା ପରେ ଆକୁ ଟିକେ ଆର ଡିଟେଲ୍ କେମିତି କ'ଣ ବନେଇବ, ଘରୁଆ କେମିତି ବନେଇବ, ମୁଁ ଡିଟେଲ୍ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ କହିଦେବି। ଆଉ ଆଠୁ ଏ ସବୁ ବେଟର୍ କଦଳୀ ବାହୁଙ୍ଗା ଯାହା ବି ଆଣିକି ଆକୁ ପକାଇ ପାରିବେ। ଆକୁ ଘୋଡ଼େଇବା ପାଇଁ ବେଟର୍ ଯେଉଁ କତା, ଯେଉଁ ଅଖା ବସ୍ତା, ଆକୁ ଟିକେ ମଏଷ୍ଟ ଦରକାର। ଦେଖନ୍ତୁ କେତେ ନୂଆ ଛୋଟ ଛୋଟ ଛୁଆ ମଧ୍ୟ ଜନ୍ମ ହେଇଛନ୍ତି। ଯିଏ ଇଏ ହେବ ଦୁଇଟା ଡବାରୁ ଇଏ ଛୋଟଟା, ସେଇଟା ଅଲରେଡ଼ି ଅଲମୋଷ୍ଟ ହେଇଗଲାଣି, ତ ସେଥିପାଇଁ ରଖିଛି। ଆଉ ଏଇଟା ବଡ଼ଟାରେ ନୂଆ ଜଷ୍ଟ ଇଏ ହେଇଛି। ଆର ସେଟା ଶୁଖେଇଲା ପରେ ଯାହା ଇଏ ହେବ ଏଥିରେ ପଡ଼ିବ। ଏଥିରେ ଦେଖେଇ ଦେଉଛି, ଏଥିରେ ମଧ୍ୟ ଦେଖିବେ, ଏଇ ବି ଭରପୁର ଥିବ। ଦେଖନ୍ତୁ।
ସବୁ ପକାଇ ପାରିବେ, ଯାହା ବି ଆବର୍ଜନା ସବୁ। ଦେଖନ୍ତୁ, ଇଏ କରିବେ, ଇଏ ହିଁ ଗଛକୁ ଫୁଲ ଦେବ। ଆଉ ୱାନ୍ କାଇଣ୍ଡ ଅଫ୍ ଇଏ ସବୁ ହିଁ ଅର୍ଗାନିକ୍। ମୋ ଗଛରୁ ଯାହା ଝଡ଼ ହେଲା, ସେଥିରେ ପକା ହେଲା। ଆଉ ଏଥିରେ ପିଆଜ ଚୋପା ଦରକାର। ପିଆଜ ଚୋପାରେ ନାଇଟ୍ରୋଜେନ୍ ଥାଏ। ଆଉ ଘରେ ଯେଉଁ ଚୁଟି ଝଡ଼ୁଛି, ଚୁଟି ବି ପକାଇବେ, ଚୁଟିରେ ମଧ୍ୟ ନାଇଟ୍ରୋଜେନ୍ ଥାଏ, ସବୁ ଥାଏ। ତ ଏମିତି କିଛି ନାହିଁ, ସବୁ ପକେଇକି କରିପାରିବେ।
ଆଜି ମୁଁ ମଟନ ଅଣ୍ଡା, ମାନେ ମଟନଟା ବନେଇବ, ସେ ଅଣ୍ଡାକୁ ପିସ୍ ପିସ୍ କାଟିକି ପକେଇବ।
ମଟନ ଅଣ୍ଡାଟା କେମିତି? ମଟନ କଣ ଅଣ୍ଡା ଦଉଛି? ଛେଳି କଣ ଅଣ୍ଡା ଦଉଛି?
ନା ନା।
ହେଁ?
ନା, ଆଗେ ମଟନ।
ଧନ କହୁଛି ମଟନ ଅଣ୍ଡା ଖାଇବ।
ଆଉ ଗୋଟେ ଗିନାରେ ମଟନ।
ନା, ତମେ କହିଛ ମଟନ ଅଣ୍ଡା ଖାଇବ। ମୁଁ ଜାଣିଛି, ତମେ କହିଲ ମଟନ ଅଣ୍ଡା ମଣ୍ଡା।
କହୁଛି କହୁଛି ମଟନ ଆଣିକି ମଟନ ବନେଇବ, ତାକୁ ଅଣ୍ଡା ଯୋଉ ବଏଲ ଅଣ୍ଡା କି ଅଣସ ଅଣ୍ଡା ହଉ, ସେଟାକୁ କାଟିକି ପକେଇବ। ତାପରେ ଯାଇକି ଆମେ ଖାଇବା।
ତମେ ରେସିପି କଣ ପୁରା ଜାଣିଛ ନା କଣ?
ନା।
ଆଁ, ମୋ ପାଇଁ ବନେଇଦବ? ଆଁ, ଆଜି କଣ ମୋ ପାଇଁ ବନେଇବ?
ଆଜି ପପକର୍ନ।
ପପକର୍ନ ବନେଇବ?
ହଁ।
ତମକୁ ପପକର୍ନ ଜାଣିଛ କେମିତି ବନା ହୁଏ?
ହଁ।
କେମିତି ବନା ହୁଏ?
ଆଗେ ପ୍ରେସର କୁକର ଧରିବ, ପପକର୍ନ ପକେଇବେ ଖୋଲିକି। ତେବେ ଟିକେ ମିନିଟ୍ ପରେ ମାଙ୍କୁ କହିବେ କେତେ ମିନିଟ୍ ପାଇଁ, ତାପରେ ଯାଇକି ଖାଇବେ।
ମାଙ୍କୁ କାହିଁ କହିବ? ତମେ ବା ସବୁ ଜାଣିଛ।
ହଁ, ଗୋଟେ ମିନିଟ୍ ପାଇଁ ରଖିଦେବ, ଯାଇକି ପୁରା ଫୁଟଫୁଟିଆ ହବ। ତାପରେ ଫୁଟଫୁଟିଆ ସବୁ ଯାକ ବନ୍ଦ ହେଇଗଲେ ମାନେ ହେଇଗଲା।
ଧନ, ଏଥର ଆମେ ମଧ୍ୟ ଇଂଲିଶରେ ବ୍ଲଗ୍ କରିବା, ହେଲା? You need to talk in English. The way you are talking in Odia, you need to talk in English. Okay? Sure. So let's go. ଏ ଧନ, ଆଜି ପାରାଚୁଟ୍ ବନେଇମା?
ହଁ।
ଆଁ?
ହଁ।
ହଉ।
କ୍ଲାସଟା ସରିଯାଉ, ମୁଁ ଗୋଟେ ବଡ଼ ଜିନିଷରେ ଖାଇଦେବି, ତାପରେ ଯାଇକି ପାରାସୁଟ୍ ବନେଇବା।
ହଉ, ଜଲ୍ଦି ପାଠ ପଢ଼ିଦିଅ। ଆଜି କ'ଣ ପଢ଼ିଲ?
ଆଜି ଆଗେ ମ୍ୟାଥ୍ ପଢ଼ିଲି, ତାପରେ କମ୍ପ୍ୟୁଟର, ତାପରେ ଯାଇକି ଇଂଲିଶ।
ଇଂଲିଶରେ କ'ଣ ପଢ଼ିଲ?
ଇଂଲିଶ କ'ଣ ଥିଙ୍ଗ ପଢୁଛନ୍ତି, ଥିଙ୍ଗ ପୁରା କୋଉ ଥିଙ୍ଗ କୋଉ ଜିନିଷରେ ୟୁଜ୍ ହବ।
ନାଉନ୍।
ଯେମିତି ନାଉନ୍, ଯେମିତି ତମର ଲେଖିବାକୁ ଭୁଲ ହେଇଯିବ, ତାହେଲେ ଇରେଜର ଥିବନି, ମାନେ ଇରେଜରଟା ଯଦି କଲର କରାଯାଏନି, ଇରେଜ କରାଯାଏ, ସେଇଟା ଗୋଟେ ପେନସିଲ ଗୋଟେ ଦରକାର ଯାଏ।
So pencil and eraser both are noun.
Yes.
Good girl.
You are noun.
I'm noun. You are also noun.
You are.
No, I'm not noun. Okay. ହଉ, ପଢ଼ିଦିଅ, ଜଲ୍ଦି ପଢ଼ିଦିଅ, ଜଲ୍ଦି ପଢ଼ି ଯିବା ହେଲା। ଆମେ ଯିବା ପାରାଚୁ, ଆଜି ପାରାଚୁଟ୍ କରିବା, ହେଲା?
ହଁ, ଆଜି ମୋର ସରିଗଲାଣି, ଆଉ ଟିକେ ମିନିଟ୍ ଅଛି, ସରିଲାଣି।
ଓକେ, ଚାଲ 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 ଚାଲ।
ଆଉ ଗୋଟେ ମିନିଟ୍ ଅଛି।
ହଉ, କ'ଣ କରୁଛି ଦେଖି ଦେଖି ଦେଖ ଦେଖ ଦେଖ। ହଁ, କ'ଣ ମୋର ଏଇଟା ଆଜି ଆଡ଼ ହବ। ଦେଖ, ହାଫ୍ ଶିବ, ହାଫ୍ ପାର୍ବତୀ। ଏଇଟା ହିଁ ଆଡ଼ ହେଲା ଆଜି। କ'ଣ କରୁଛ ତମେ?
କିଛି ନା, କରୁଛି।
ଏ ଫଟୋ ଧରିକି କ'ଣ କରୁଛ?
ଏ ଭାଇ ଫଟୋ ମୁଁ ସାଙ୍ଗରେ ଖେଳିବି। ଭାଇ ଖେଳୁନି ଏବେ, ଭାଇ ନାହିଁ ବୋଲି ସେଥିପାଇଁ ଭାଇ ଫଟୋରେ ଖେଳୁଛି।
ଭାଇ ଫଟୋରେ ଖେଳିଲେ କ'ଣ ଭାଇ ଆସିବ?
ଭାଇ ଫଟୋରେ ଖେଳିଲେ ଭାଇ, ମୁଁ ଜାଣିଛି ଭାଇ ମୁଁ ଜାଣିଛି କି ଭାଇ ମତେ ମିସ୍ କରୁଛି ଏବେ।
କହିଲ। କେମିତି?
ଏତେ ଦିନ ରହିଲା ଗଲା ଗଲା, ଏତେ ଦିନ ରହି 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 ରହି।